ଆରମ୍ଭ ହେଲା ଦ୍ବିତୀୟ ପର୍ଯ୍ୟାୟ ଲକଡାଉନ୍। ଲକଡାଉନ୍ ପାଇଁ ନିୟମକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ସକାଳୁ ସକାଳୁ ରାଜଧାନୀର ସବୁ ହାଟରେ ଚଢ଼ାଉ କରି ଅମାନିଆଙ୍କୁ ସାବାଡ଼ କରାଯାଇଛି। ଯେଉଁମାନେ ଗାଡ଼ି ନେଇ ହାଟକୁ ଆସିଥିଲେ, ଗାଡ଼ିକୁ ଜବତ କରାଯାଇଛି। ତେବେ ଆଜି ରାଜଧାନୀର ଚିତ୍ର କିଭଳି ଥିଲା, ଦେଖିବା ଏହି ରିପୋର୍ଟ। ଅମାନିଆ ରାଜଧାନୀ ବାସିନ୍ଦା।
କେବେ ଚେତିବେ ରାଜଧାନୀବାସୀ? କେତେ ସଂକ୍ରମଣ ବଢ଼ିଲେ ସଜାଗ ହେବେ ଲୋକେ? ଶିକ୍ଷିତ ରାଜଧାନୀବାସୀଙ୍କ ଅଶିକ୍ଷିତ କାମ। ଏ ଦୁଇଟି ଚିତ୍ର ହେଉଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ଏବଂ 1 ନମ୍ବର ହାଟର। 4 ନମ୍ବର ହାଟରେ ମାଛ ପାଇଁ ଲୋକଙ୍କ ଭିଡ଼। ଦୋକାନ ଆଗରେ ନାହିଁ ସାମାଜିକ ଦୂରତା। ଦୋକାନୀ ମାସ୍କ ପିନ୍ଧିଛି, ହେଲେ ନାକ ତଳେ। ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡୁଛି, ଲୋକେ ମାଛ କିଣୁନାହାନ୍ତି, କିଣୁଛନ୍ତି କରୋନା। ଥରେ ଶୁଣନ୍ତୁ କଣ କହୁଛନ୍ତି ରାଜଧାନୀବାସୀ।
ମୁଁ ମାଛ ପାଇଁ ଯାଇଥିଲି, 3 ଜଣ ଠିଆ ହେଇଛନ୍ତି, ମୁଁ ସେଠୁ ଫେରି ଆସିଲି। ଯେଉଁଠି ଫାଙ୍କା ଥିବ ମୁଁ ସେଇଠୁ ମାଛ ଟିକେ ନେବି ଯିବି।
ନାଇଁ, କୋଭିଡ ନିୟମ ପାଳନ ହେଉନି। ଟିକେ ଲାଇନରେ ରହିବା କଥା, ଆଉ ଟିକେ ସଚେତନତା ଟିକେ ଦରକାର ଲୋକଙ୍କୁ।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସକାଳୁ ସକାଳୁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରାଜଧାନୀର ସବୁ ହାଟରେ ହୋଇଥିଲା ଅତର୍କିତ ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ଆଦାୟ ହେଲା। 100ରୁ ଅଧିକ ଗାଡ଼ି ବି ଜବତ ହୋଇଛି। ବିଶେଷ କରି ଯେଉଁମାନେ ଗାଡ଼ି ନେଇ ହାଟକୁ ଆସିଥିଲେ, ସେମାନଙ୍କ ଗାଡ଼ିକୁ ଜବତ କରି କ୍ରେନ୍ ସାହାଯ୍ୟରେ ଉଠାଇ ନେଇଛି ପୋଲିସ।
ଯେଉଁମାନେ ବାଇକ୍ରେ ମାର୍କେଟ ଇତ୍ୟାଦି ଏରିଆକୁ ଆସୁଥିଲେ, ତାଙ୍କ ଉପରେ ଆମେ ଆଜି ଟିକେ ଫାଇନ୍ ଇମ୍ପୋଜ୍ କରିଛୁ, ଚେକିଂ କରିଛୁ। 100ରୁ ଅଧିକ ବାଇକ୍ ପାଖାପାଖି ଭୁବନେଶ୍ୱର ସହରରେ ଏପର୍ଯ୍ୟନ୍ତ ଜବତ ହୋଇସାରିଲାଣି।
That is a guideline not to come with the vehicle. But you say I am age old man, ମୁଁ ଗୋଟେ ହାଫ୍ ଏ କିଲୋମିଟର ଦୂରରୁ ଆସିବି, ମୁଁ ଖରା ବି ହେଉଛି, ଚାଲି ଚାଲି ଆସିବା ପାଇଁ ମୁଁ ଭାବିଲି ଟିକେ ନେଇ ଆସିକି ଯାଇ ଚଟକି ନେଇ ଆସିବି। ଏବଂ ସେ ଗାଡ଼ି ଭିତରେ ମୋର ପରିବା ମଧ୍ୟ ଅଛି। Is it the way how to behave?
ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲାରେ 1000 ଉପରେ ସଂକ୍ରମଣ। ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ସମୟରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଫାଇନ୍ ଦେଇଛନ୍ତି 22,360 ଅମାନିଆ। 5 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମୋଟ 20,56,100 ଟଙ୍କା ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।